ହଉ ହଉ, ଠିକ ଅଛି। ସାଉଣ୍ଡ ସବୁ ଗଣ୍ଡଗୋଳ ହେଇଗଲା ସାଉଣ୍ଡ।
କଣ ଗଣ୍ଡଗୋଳ?
ଏ ଆମ ଗାଁ ସେ ମଧୁ ମାଷ୍ଟର ପୁଅ ରାଜୁ, ଏ ତା ସାଙ୍ଗରେ ସେ ପିଲାଟା କିଏ ଗୋଟେ ସାଙ୍ଗ ହେଇକି।
ମଦନା, ମଦନା।
ହଁ, ସିଏ ଆମ ଚୋରା କାରବାର ବିଷୟରେ ସମ୍ପୂର୍ଣ୍ଣ କଥା ଜାଣି ସାରିଛି। ଖବର କରୁଛି ଯେ ପୋଲିସରେ ଜଣେଇଦବ ବୋଲି। ତମରି କଥାରେ ପଡି ମୋ ପାଖରେ ମୁଁ ତାକୁ ହେଲେ ଏବେ ସିଏ ମୋରି ପାଖକୁ ଆସିଛି। ଆରେ ଏଇଠି
ଏ ସାଉଣ୍ଡ ବାବୁ, ଏ ବବୁଆ ତମର କିଛି କାମ କରିବନି। ବାବୁ କିଛି ବ୍ୟବହାର କରି।
ନମସ୍କାର ସାର୍, ମୁଁ ଆପଣଙ୍କ ପାଖକୁ ଆସିଥିଲି।
ହଁ, କଣ ପାଇଁ ଆସିଥିଲା କୁହ।
ଆପଣ ବେଶୀ କଥା କରୁଛନ୍ତି।
କଣ ମୁଁ ତୋତେ କହିଥିଲି ଦେବି?
ହଁ ସାର୍, ଆପଣ ଜଙ୍ଗଲରୁ ଚୋରା କାଠ ଚାଲାଣ କରନ୍ତି, ତା ସହିତ ମଧ୍ୟ ଦେଶୀ ମଦ ରାନ୍ଧି ଏ ଭବିଷ୍ୟତ ନଷ୍ଟ କରିଦେଉଛନ୍ତି।
ସେ ସବୁ ଚୋରା କାରବାର କରେ ମୁଁ, ଏ କଥା ବି ମୁଁ ଜାଣିଛୁ। ତୁ ଜାଣି ସାରିଲା ପରେ ବି ତୋତେ ମୁଁ ଡ୍ରାଇଭିଂ ପୋଷ୍ଟରେ ପୋଷ୍ଟିଂ କରିଛି।
ତଥାପି ମୁଁ ଜାଣିଥିଲି ଜଙ୍ଗଲରୁ ଚୋରା କାଠ ଚାଲାଣ କରନ୍ତି, ତାପରେ ଦେଶୀ ମଦ ରାନ୍ଧିକି ଆପଣ ଏ ଦେଶର ଭବିଷ୍ୟତ ନଷ୍ଟ କରିଦେଉଛନ୍ତି।
ଭଲ ଭାଷଣ ଦଉଛୁ ତ। ଆରେ ଆସନ୍ତା ଇଲେକ୍ସନରେ ତୋତେ କଥା ମାନେ ଏମଏଲଏ ଟିକେଟଟା ମିଳିଯିବ।
ଆପଣ କଣ ମୋତେ ପରିହାସ କରୁଛନ୍ତି?
ଯା ଯା, ଗାଡିଟା ଠିକ ଜାଗାରେ ପହଞ୍ଚେଇ ଦବୁ ଯା। ଆଉ ତାପରେ ଆସିଲା ପରେ ମୋ ପାଖରୁ ହିସାବ ପତ୍ର କରି ଘରକୁ ଚାଲିଯିବୁ। ଆରେ ଯା।
ଏତେ କଥା ଜାଣିଲା ପରେ ଆପଣ କଣ ଭାବୁଛନ୍ତି? ଆପଣ ଚାକିରି କରିବେ? ଏବେ ମୁଁ ଥାନାକୁ ଯିବି, ଦେଖିବି ଆପଣ କଣ କରିପାରିବେ।
ମାନେ ମୋ ବିଷୟ କହିବି?
अल्लाह कहीं ना भला, हिंदू कहीं ना भला, भगवान भी कहीं ना भला, लेकिन ये बबुआ कहीं ना बुरा।
ସେଦିନ ସିନା ସେ ଜଙ୍ଗଲ ଭିତରୁ ଟୋକିଟା ତୋ ହାତରୁ ଖସି ପଳେଇଥିଲା, ଆଜି ତ ଏ ମଦନ ମୋ ଘର ଭିତରେ ଅଛି।
ଆଉ ଯିବ କୁଆଡେ?
ବବୁଆ, ତୋତେ ମର୍ଡର କରିବାକୁ ବଇନାଟା ମୁଁ ନେଇ ସାରିଛି ବେ। ଏଇ ସମର ବାବୁ, ତୋତେ ମର୍ଡର କରିବା ପାଇଁ ମତେ ବଇନା ଦେଇଛି, ବଇନା।
ମୁଁ ତମକୁ ଆଗରୁ ବହୁତ ଦିନ ଆଗରୁ ଜାଣିଛି। ଆପଣ ଯଦି ପଇସା ନେଇ ମର୍ଡର କରିଥାନ୍ତି, ତାହେଲେ ମୁଁ ତମକୁ 10,000 ଟଙ୍କା ଦେବି। ତମେ ସେ ସମର ସାମନ୍ତକୁ ମର୍ଡର କରିପାରିବ?
ମାରିଦେବି। ତୁ 10,000 ଟଙ୍କା ଦେଲେ ସେ ସମର ସାମନ୍ତରାୟକୁ ବି ମାରିଦେବି, କିନ୍ତୁ ତା ପୂର୍ବରୁ ମୁଁ ତୋତେ ମାରିଦେବି ରେ। କାହିଁକି ନା ତୋତେ ମର୍ଡର କରିବା ପାଇଁ।
ସିଏ ପ୍ରଥମେ ବଇନା ଦେଇଛି। ତତେ ମାରିବି, ତାପରେ ଯାଇ ତାକୁ ମାରିବି।
ଏ ବାବା, ତୁ ମଣିଷ ନା ଗୋଟେ ପଶୁ?
ଆବେ, ମୁଁ ପଶୁ କି ମଣିଷ ଆମେ ସେଇଟା ପରେ ଜାଣିବୁ। ଏବେ ଶଳା ମୁଁ ତୋତେ ପଶୁ ଭଳିଆ ମାରିଦେବି।
ନା, ମତେ ଛାଡ଼ିଦିଅ। ଏ ବାବା।
अल्लाह कहीं ना भला, यीशु कहीं ना भला, भगवान भी कहीं ना भला, लेकिन ये बबुआ कहीं ना बुरा।
ବବୁଆ, ତୁମ ସରିଯାଇଛି।
ତୋରି ସାମ୍ନାରେ ପଡିଛି ଦେଖ।
ହେ ସାଉରି ବାବୁ, ଏଇଟାକୁ ଯେତେ ଶୀଘ୍ର ପାରୁଛ ନେଇ ଏ ଜଙ୍ଗଲ ଭିତରେ ଫୋପାଡ଼ି ଦିଅ।
ଅମର ବାବୁ, ତମର କାମଟା ମୁଁ କରିଦେବି, ବାକି ଟଙ୍କାଟା ମୋର ଦେଇଦିଅ। ଡାବୁ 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 ଡାବୁ।
ଆସ ବବୁଆ, ମୋ ସାଙ୍ଗରେ ଭିତରକୁ ଆସ, ତମ ପାଉଣା ନେଇଯିବ।
ପ୍ଲାନ ମୁଁ ଦେବି, ସବୁ ମୁଁ କିଣିବି। ତ ଖରାପ, ଆଉ କରିବା କଣ? ହଉ ହଉ ଭାଇ। କପୁର ଭେଣ୍ଡାଟା ଦେଇଦେବୁ।
ଆମ ସାମ୍ନାରେ ତମେ ତମ ସାଙ୍ଗଟାକୁ ମର୍ଡର କରିବ? ତାହେଲେ ତମେ
ମିଛ କହୁଛୁ? ଆଉ ଆମେ ମିଛ କହୁଛୁ? ତୁ ସତ, ତୁ ଏକା ସତ ଏକା ନା ଆମେ ମିଛୁଆ ସାରେ।
ଏ ଆଉ ଡେରି କରନି, ତମେ ପୋଲିସକୁ ଫୋନ କର, ପୋଲିସ।
ରାଜୁ ବାହାରକୁ ସେ ପାଇଁ ଚାଲିଗଲା।
ରାଜୁ ମଦନାକୁ ମାରିଦେଲା।
ଆମେ ସମସ୍ତେ ମିଶି ତାକୁ କେତେ ବାଧା ଦେଲୁ, କିନ୍ତୁ ଆମ କଥା କାହା କଥା ସେ ଶୁଣିଲାନି। ସେ ତା ସାଙ୍ଗ ମଦନକୁ ମାରିଦେଇ।
ନାଇଁ, ରାଜୁ ମଦନକୁ ମର୍ଡର କରିଛି ଏ କଥା କାହିଁ ମୁଁ ସ୍ୱୀକାର କରିପାରୁନି।
ଚିନ୍ତା କାହିଁକି କରିବୁ? ଏ ରାଜୁ ଆଇଥିଲା ମୋ ଉପରେ ଗରମ ହେଇକି, ଆଉ ମତେ ମାରିଦେଇଥାନ୍ତା ନା କଣ? ଏ ମଦନ ତାକୁ ପଠେଇଲା, ଏ କଥାବାର୍ତ୍ତା ଏପଟ ସେପଟ ଡେଇଁ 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 ଆଉ କଣ କରିଛି, ସିଧା ଡାଇରେକ୍ଟ ମାରିଦେଲା। ଆଉ ଆମେ ମନା କଲୁ, ଆରେ ଆରେ ତାକୁ ଛାଡ଼େ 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 ଛାଡ଼େ, ଜମା ଶୁଣିଲାନି।
ମୁଁ ଏ କଥାଟା ବିଶ୍ୱାସ କରିପାରୁନି।
ଆମେ ତାକୁ ଯେତେ ଚେଷ୍ଟା କଲି, ଆମ କଥା ସେ ଆଦୌ ଶୁଣିଲାନି। ସେ କିଛି ନ ମାନି ତାକୁ ମାରିଦେଲା। ଆହୁରି ଏଇଟା ତ ଗୋଟେ ବଡ କେସ୍।
ଆଜ୍ଞା।
ପୋଲିସ ପାଇଁ ଲାଷ୍ଟରେ ରହିବାଟା ଠିକ ନୁହଁ। ତମେ ଶୀଘ୍ର ପୋଲିସକୁ ଫୋନ କର।
ଆପଣ ପୋଲିସକୁ ଫୋନ କରନ୍ତୁ ପ୍ଲିଜ ସାର୍।
ପୋଲିସ କି ଫୋନ କରିବୁ ନାହିଁ ଆଜି କଥା କହିବୁ।
ଏଟା ହଉଛି ମର୍ଡର କେସ୍, ପୋଲିସ କି କହିବନି? ତୁ ଶୀଘ୍ର ଫୋନ କର।
ନାଇଁ ସାର୍, ନାଇଁ ସାର୍, ଆପଣ ପୋଲିସକୁ ଫୋନ କରନ୍ତୁନି, ଫୋନ କରନ୍ତୁନି, ତାହେଲେ ମୋ ଭାଇର ଜୀବନ ନଷ୍ଟ ହେଇଯିବ। ପ୍ଲିଜ ସାର୍, ଯଦି ପୋଲିସକୁ କହିବାର ଅଛି ତାହେଲେ ଆପଣ ମୋ ନାଁ କହିଦିଅନ୍ତୁ, ଭାଇର ଜୀବନ ନଷ୍ଟ ହେଇଯିବ।
ହଁ
ତମ ସାନ ଭାଇ ମର୍ଡର କରିବ, ଆମେ କହିବୁ ତମ
ହଁ, ନାଇଁ ନାଇଁ ନାଇଁ, ଏଟା ହବନି, ଏଟା ହବନି, ଏଟା ମିଛ କଥା କହିହବନି, ଜମା କରିବନି।
ମୁଁ ଆପଣ ଯଦି ଏକଥା ଜାଣୁନି ତାହେଲେ ପରିବାର ସରକାର ହେଇଯିବ। ପ୍ଲିଜ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରାଜି। ପ୍ଲିଜ ଆପଣ ଏଇ ଗୋଟିଏ ଥର ରଖନ୍ତୁ। ପ୍ଲିଜ ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ରାଜି ହେବି ସାର୍। ରାଜୁନା ପୋଲିସ ଦିଅନ୍ତୁ।
ମର୍ଡର କେସ୍, ଏଟା ତ ନିଶ୍ଚିତ ମର୍ଡର କେସ୍। ମର୍ଡର କେସ୍ ତ ନିଶ୍ଚିତ କଣ? ଆରେ ରାଜୁ ୟାକୁ ମାରିଛି ମାନେ ତାକୁ ଜେଲ କି ଫାଶୀ ହେଇଯିବ।
ହଁ, ନାଇଁ ଆଜ୍ଞା, ଇଏ ସିଏ ମର୍ଡର କରିଛି ମାନେ ତାକୁ ଫାଶୀ ହବ। ଏଟା ସୁନିଶ୍ଚିତ, ଫାଶୀଟା ସୁନିଶ୍ଚିତ।
ପ୍ଲିଜ ସାର୍, ଆପଣ ମୋ ନାଁ କହିଦିଅନ୍ତୁ, ମୋ ଭାଇ ନାଁ କୁହନ୍ତୁନି, ମୋ ଭାଇର ଜୀବନ ସରକାର ହେଇଯିବ ସାର୍। ପ୍ଲିଜ ସାର୍।
ଆମେ ତମ କଥା ରଖିବୁ, ହେଲେ ତମେ ଆମର ଗୋଟିଏ କଥା ମାନିବ?
ହଁ,
ହଁ ସାର୍, ଆପଣ ଯାହା କହିବେ ମୁଁ ସବୁ କଥା ରାଜି ହେବି।
ଆମେ ଯାହା କହିବୁ ତମେ ସେୟା କରିବ?
ହଁ ସାର୍, କୁହନ୍ତୁ।
ଠିକ ଅଛି। ତମେ ଗୋଟେ କାମ କରିବ, ତମେ ମତେ ବାହା ଦେଇପାରିବ?
କଣ ସାର୍? ନାଇଁ ସାର୍, ମୁଁ ଆପଣଙ୍କୁ ବାହା ହେବି ସାର୍, ମତେ ବାହା ହେଲେ ଆପଣଙ୍କ ଲାଭ କଣ ମିଳିବ?
ଏ ଲାଭ କ୍ଷତିର ହିସାବ ମୁଁ କରେ ନା। କଣ ତମକୁ କହିଲି ତମେ ମତେ ବାହା ହବ ବା?
ବଢିଆ ହବ ଆଜ୍ଞା, ବଢିଆ ବଢିଆ। ବିନା ଯୌତୁକରେ ବାହାଘର ହେଇଯିବ, ଯାହା ହଉ ଭାଗ୍ୟରେ ଥିବ ଆପଣଙ୍କ।
ହେଲେ ତମେ ଯଦି ମତେ ବାହା ହେବା ପାଇଁ ରାଜି ହେଇଯିବ ନା, ତାହେଲେ ଆମେ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିବା, ଆଉ ଗୋଟେ ବଣ୍ଡ ପେପରରେ ବି ସାଇନ କରିନେବା, ଯୋଉଟା କି ହଉଛି ଡିଭୋର୍ସ ପେପର, ଛାଡ଼ପତ୍ର। ଏ ଚତୁର୍ଥୀର ଠିକ ପରଦିନ ମୁଁ ତମକୁ ଡିଭୋର୍ସ କରିବି।
ଯାହା ହବ ତାପରଦିନ ଛାଡ଼ପତ୍ର। ଆଉ ଏଥିରେ କହିଲେ କଣ ଅସୁବିଧା କଣ? କହିବୁ ନା ନହେଲେ ସାର୍ ମୁଁ ଲଗାଉଛି ଫୋନ, ନହେଲେ ସାର୍।
କଣ କହୁଛ? ଏ ଆମ କଥାରେ ତମେ ରାଜି ନା ପୋଲିସକୁ ଫୋନ କରାଯିବ?
କହିଲେ ଯଦି
କଣ ତମେ ଚାହୁଁଛ?